Friends, good morning. ପବିତ୍ର ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ ଆଉ ମୋ ପରିବାର ତରଫରୁ। ଚାଲନ୍ତୁ, ଆଜି ମୁଁ କେମିତି କ'ଣ ମୋର ଦିନଟି ଯାଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ତ କରିବି ଠାକୁର ପୂଜା। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି। ଇଏ ହେଉଛି ଆମ ଗାଁର ମା ଖଣ୍ଡୁରାଇଙ୍କ ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା। ମା ମଙ୍ଗଳାଙ୍କ ପାଖରୁ ଏବେ ଆମେ ଆସିଲୁ, ଚାଲିଲୁ ଏବେ ଆମେ ଡୁବୁରି। ପୁଅର କିଛି ଜିନିଷ ବାକି ରହିଯାଇଛି ଆଣିବା ପାଇଁ ଆଉ ବାଇକ୍ରେ। ଠିକ୍ ଅଛି, ମୁଁ ଏଠି ସେଠି ପହଞ୍ଚେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଆମର ହଉ। ଶ୍ରୀ ବାବା ତିଳେଶ୍ୱର, ଡୁବରିଗଲା ବାଟରେ ଏ ମନ୍ଦିର, ଶିବ ମନ୍ଦିର। ଅଛି ଏବେ ମୁଁ ରିଲାଏନ୍ସ ସ୍ମାର୍ଟରେ ଡୁବୁରି, ନୂଆ ଖୋଲିଛି ଏଇଟା। ଚାଲିଲୁ ଘରକୁ, ପୁଅକୁ ଛାଡ଼ିକି ଆସୁଛୁ। ଖାଉ ଚକୋଲେଟ୍। ସକାଳୁ କିଛି ବି ଖାଇନି, ଭୋକ ଜୋରେ ହେଲାଣି। ଘରେ ବସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପୁଅ ହାଡ଼େ କାନ୍ଦିବଣି। ବହୁତ ସାରା କାମ ଅଛି ଆଜି ଘରେ। ପାଖାପାଖି ଏବେ 12ଟା। ମୁଁ ମନ୍ଦିରରୁ ଆସି ପରଟା ଆଉ ଭଜା ଧରିକି ବସିଛି, ଖାଇବି। ପୁଅକୁ ହବି ଧରିକି ବୁଲାଉଛନ୍ତି, ସିଏ ଆଉ ଡ୍ୟୁଟି ଗଲେନି, ଟାଇମ୍ ଏତେ ହେଇଗଲାଣି। ଆଜି ବି ତାଙ୍କର ଛୁଟି ଅଛି। ଖାଇସାରିକି ପଣା କରିବି, ସମସ୍ତେ ପିଇବେ। କ'ଣ ପାଣି ବୋଟଲ ଏଇଠି ବଡ଼ ଭାଇଙ୍କ ରୁମ୍ରେ ଗୋଟେ ଥିଲା। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ତ ମନ୍ଦିର ଯାଇକି ବୁଲିକି ପଳେଇ ଆସିଲୁ। ମାମା ଏବେ ଚଉରାରେ ଯେଉଁ ବସୁନ୍ଧରା ଯେଉଁ ଠେକି ଲଗାନ୍ତି, ସେୟା ଲଗାଉଛନ୍ତି। ସକାଳୁ ମୁଁ ଚଉରା ପୁରା ପୂଜା କରିଦେଇଥିଲି, କେବଳ ଠେକି ଲଗେଇ ନଥିଲି। ମୋତେ ସେ ପୂଜା ଆସିନି, ତ ମାମା କରିବେ। ପୁଅର ବି ଘୋଡ଼ା ବସା ହେଲା।
ମଙ୍ଗଳାଙ୍କ ପାଖରେ ମାନସିକ କରିଥିଲେ ମାମା, ବସେଇ ଦେଇକି ଆସିଲେ। ତାଙ୍କ ପାଇଁ ରୁଟି କରିଦେବି। ଦେଖ କେମିତି ଖୁସି ହେଉଛନ୍ତି। ଏଠି ଆସ ଟିକେ, ଆସ ଆସ। ହବି ଆସିଲା। ସକାଳୁ କିଛି ବି ସିଏ ଖାଇନଥିଲେ, ପୁରା କାମରେ ବ୍ୟସ୍ତ, କାରଣ ଆମର ଆଜି ବହୁତ ସାରା କାମ। ଏବେ ପୁଣି ଯାଇ ରୋଷେଇ କରିବି, ଅନ୍ନ ରାନ୍ଧିବି। ଅରୁଆ ଡାଲମା ବସେଇ ଦେଇ ଆସିଛି, ଅରୁଆ ଭାତ, ଶାଗ ଭଜା, ଖଟା କରିଦେବି। ଘରେ ଯେହେତୁ ରାମ ଠାକୁର ଅଛନ୍ତି, ପୂର୍ଣ୍ଣାହୁତି ହେଇନି, 14 ଦିନ ରହିବେ, 24 ତାରିଖ ତାଙ୍କର ପୂର୍ଣ୍ଣାହୁତି। ତ ସିଏ ଅଛନ୍ତି, ସିଏ ତାଙ୍କ ପାଇଁ ସବୁଦିନ ନୀତି ହେଉଛି। ସଂକ୍ରାନ୍ତି ଆଜି ସ୍ପେଶିଆଲ ନୀତି ହେବ ଠାକୁରଙ୍କ ପାଇଁ। ବହୁତ ସାରା କାମ। ତ ପୁଅକୁ ଧରିକି ଖେଳଉଛନ୍ତି ସେ। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ସବୁ କାମ କରିଦେବି। ଡାଲମା ତ ବସେଇ ଦେଇଛି, ପୁଅକୁ ବି ଖୋଇଦେଲି ଆସିକି। ଧଳା ବାଲ୍ଟିରେ ଯେଉଁ ପାଣି ଅଛି ସେଇଟା ପଶିବ ରୋଷେଇ ଘରେ। ନା।
ବୋତଲ ପାଣି ପିଇବ?
ହୁଁ, ଫ୍ରେଶ୍ ପାଣି ଅଛି। ହଁ ବା, ବହୁତ ଗରମ। ହଉ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ଆଜି ଆଗକୁ ସବୁ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇଦେବି। ହଉ, ମୁଁ ଖାଇଦିଏ। ନଡ଼ିଆ କୋରା ପକଉନା।
ସିଏ କହୁଥିଲା ମୁଁ ଯିବି ସଂକ୍ରାନ୍ତିଟା ଟିକେ ମନ୍ଦିର ଫନ୍ଦିର ଯାଇଥାନ୍ତି।
କଦଳୀ ପକେଇନ?
ମୁଁ ତ କହୁଥିଲା ଏମିତି, ମୁଁ ସେଇଟା ଲଗଉଥିଲି ଫୋନ, ତ ବ୍ୟସ୍ତ ଥିଲା ତ ଯାଇଛି ନା।
ପକଉନା, ମୁଁ ଉଠଉଛି ତ। ଗୋଲମରିଚ ପଡ଼ୁଛି ବା। ଆଉ ଟିକେ ସେଉ ହେଇଥିଲେ ଭଲ ହେଇଥାନ୍ତା।
ଏଇ ଛଣା ସେଉ।
ହଁ, ଦେଖିବା, ମୁଁ କହୁଛି।
ଛଣା ହବ ମାନେ ମୋର ସେଇଟା ଦରକାର।
ଛାଡ଼ିଦବ, ସେ କହୁଥିଲା ଯିବନି ବୋଲି।
ଆଉ ପାଣି ଦବନି ଏତିକି?
ଛାଡ଼ିଦବ ଟିକେ।
ନା ତ କନ୍ଦା ଲଙ୍କା ଟିକେ ଦେଇଦେବ ନା।
ହଁ ବା।
ସେ ଗପୁଛନ୍ତି ଖାଲି। ସଂକ୍ରାନ୍ତି ସ୍ପେଶିଆଲ ପଣା।
ହଁ, ହଉ, ହଁ, ହଉ, ହଁ।
ଏ ବର୍ଷ ଶାମଳର କିଛି ହଉନି ନା କ'ଣ? କାଇଁ ତାଙ୍କର ଫଟୋ ଉଠେଇ ଛାଡ଼ିନାହାନ୍ତି ତ? ହଁ।
କଣ କହିଲା?
ଏଇ ବାଲ୍ଟିଟା ଖାଟଉ କିନା ହେଇଛି।
କୋଉ ବାଲ୍ଟିଟା?
ଏଇଟା ହେଇଯିବ, ଏଇଟା।
ଏଠି କିଛି ନାହିଁ, ହିଆଡ଼େ ଦେଖ ରୋଷେଇ।
ଧନ ବସିଛନ୍ତି ପଣା ପିଇବା ପାଇଁ। ଏଖିଆ ଟିକେ ମୁହଁଟା ଟିକେ ହାଇ କରିଦେଲେ, ହାଏ।
ଏ ଧନର।
ଏଇଟା ଧନ ଗିଲାସ, ଏ ଛୋଟିଆଟା ଟିମିନଟା। ଟିମି, କୃଷ୍ଣା।
ଗିଲାସ ଗୋଟେ ବାପା ଦେଇଦେ, ଗୋଟେ ତୁମିତା।
ବାପା। କୃଷ୍ଣା।
ଏଇଟା ବାପା ଦେବି।
ହଁ, ଦେ।
ପାଟିରେ ପୁରଉଛି ଠିପି। ଏ ହାଏ ହାଏ କର ଟିକେ, ହାଏ। ହଁ, ଦି ହାତରେ ହାଏ ହଉଛି ନା କି? ଗିଲାସ ଅଛି, ସେ ମାଠିଆ ଅନେଇଲାଣି ପିଇବ ବୋଲି।
କିଏ?
ତେ ମାକୁ ଗେଲ କରିଦେଲୁ, ଗେଲ।
ମତେ କେବେ କରିବୁ?
ପୁ ପୁ ବାବା ପୁ, ପନା ପୁ।
କେମିତି ଲାଗୁଛି ଦେଖି।
ପନା ପୁ।
ଦେଖି ଦେଖି।
ଭଲ ଲାଗିଲା?
ଏଇଟା ବାବା ପୁ କରି ପୁ କରି ପୁ କରି।
ଏ ବାବା ପୁ।
ବ ବ ବ ବାତୁ କହିଦେବୁନି, ବ ଦେ ତୁ ଏଇଟା ନେ, ଏଇଟା ତୋର, ଏଇଟା ତୋର। ଏଇଠି ବ। ହଁ, ପୂଜା ପି, ଏଇଟା ତୋର କାହାର?
ପଣା ପିଉଛନ୍ତି, ପଣା ପଣା। ପାପା, ବାବା ପାପା।
କାହିଁ ବାପା?
ଧନ ପାପା ଟିକେ ଡାକ, ପାପା ପାପା।
କାଇଁ ତ ବାପା କାଇଁ? କିଏ ପକେଇଲା?
ଧନ ପାପା ପାପା।
ଏଇ ଡ୍ରେସ୍ ଭଲ ଲାଗୁଛି।
150 ଟଙ୍କା ତ।
ହୁଁ, ଭଲ ଲାଗୁଛି।
ପାପା।
କଲରଟା କିନ୍ତୁ ଭଲ ଲାଗୁଛି।
ପାପା ଟିକେ ପାପା ପାପା ହେଇ ଦାନ୍ତ ଉଠିଛି।
ଦେଖିବ ମା ଗୋଟେ ଉଖୁଡ଼ା।
ହଁ।
ପାପା, ପାପା।
କୋଉଠି କୁଟି ଦେଇଛି? କୋଉଠି କୁଟିଲୁ କିରେ?
ଧନ ପାପା ଟିକେ ଡାକ, ପାପା।
ପା ପା।
ଏଇଠିକି ଆସ ଟିକେ, କ୍ୟାମେରା ଆଗରେ ପାପା ଡାକ। ପାପା ପା ପାପା ପାପା ଡାକ ଟିକେ ପାପା ବାବା ପାପା ପାପା। ଭେରି ଗୁଡ୍, ଛିଡ଼ା ହଉଛି, ପାପା ଡାକୁଛି।
କହୁଛି ଚାଇ ଚାଇ ଚିଆ ଚିଆ।
କଣ ଖାଇବି ନା?
ବିକ୍ରି ହେଉଛି 180 ଟଙ୍କା କିଲୋ। ପଣାରେ ପଡ଼େ କଞ୍ଚା ଆମ୍ବ ଖଟା, ଛତୁଆ, ଏଇ ଯେଉଁ ଭୋଗରେ ପଡ଼େ ଛେଚା ହେଇକି, ଦହି, ଆମ୍ବ ଖଟା, ଶାଗ ଭଜା, ଡାଲମା, ଭାତ। ଖାଲି ସର୍ଟ ରହିଲା ପାମ୍ପଡ଼। ନୂଆ ଡ୍ରେସ୍ କୃଷ୍ଣା ପିନ୍ଧିକି ରେଡ଼ି ହେଇଗଲେ। ଏବେ ଟାଇମ୍ ପାଖାପାଖି 5ଟା ବାଜିଗଲା। ଏବେ ସିଏ ତା ଜେଜେଙ୍କ ସାଙ୍ଗରେ ଯିବ ବୁଲିବା ପାଇଁ। ହାଏ କହିଦେଲେ ବାବା।
ବାବା।
ହାଏ କହିଦିଅ ଟିକେ, ହାଏ କହିଦିଅ।
ଆରେ।
ଚାଲ, ପଦାକୁ ନେଇକି ଚାଲ। ସେ ତା ଜେଜେଙ୍କ ସାଙ୍ଗରେ ଯିବ ବୁଲି। ରେଡ଼ି ରେଡ଼ି, କୃଷ୍ଣାର ନୂଆ ଡ୍ରେସ୍।
ହେ ବାବା, ଏଠି ହାପା ହେ ହାପା।
ଚଗଲା ବାବା, ହାଏ କଲ ଟିକେ, ହାଏ। ଆଣ୍ଟି ପଳଉଛନ୍ତି।
ତା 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 ତା, ହେଇ ମାମା ଦେଖି ତା ତା।
କୃଷ୍ଣା ପୁରା ନୂଆ ଡ୍ରେସ୍ ପିନ୍ଧି ରେଡ଼ି, ଏବେ ଯିବେ ବୁଲି।
ହଁ।
କଢ଼େଇ ମ୍ୟାଡ଼ାମ ବି ଯିବେ କୃଷ୍ଣା ସାଙ୍ଗରେ। ଆମର ତ ସଂକ୍ରାନ୍ତି ଏମିତି କଟିଗଲା। ଏବେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେଇଦେବୁ, ତାପରେ ରାତିରେ ରୋଷେଇ ସରିଲା।
କୃଷ୍ଣା କାଇଁ? ହେଇଟା ଆମ କୃଷ୍ଣା।
ସନ୍ଧ୍ୟାବେଳେ ଏଠି ମଙ୍ଗଳା ମାଙ୍କ ପାଖରେ ପୂଜା ହେବ, ଠାକୁର ଆସିବେ।
ଏଇଟା ଆମ କୃଷ୍ଣା।
ସେତିକି ବାସ୍।
ଏଇଟା ଆମ କୃଷ୍ଣା।
ଆଜିର ଦିନ ଏମିତି କଟିଗଲା। ଆମ କୃଷ୍ଣା ସଜ ହେଇ ପୁରା ରେଡି।
ନା, ପାଖକୁ ଆଇଲା ବେଳକୁ ଦେଖୁନୁ ଯାଉଛି ତ। ସେମିତି ହେଲେ ମୁଁ ତା ପାଖକୁ ନେବି ତ। କୁଆଡ଼େ ଯାଉ ଦୂରକୁ।
ଦୂରକୁ ଗଲେ ଭଲ।
ହେ ବାବା।
ହାଇ କହିଦେଲେ ଟିକେ, ହାଇ।
ଯ ମତେ ଲାଗେ ସେ ଛାଡ଼।
ମୁଁ ଆସୁଛି ନା।
ତମ ମୁଁ ଆସୁନି।
ଆଉ
ଚଲ, କୋଉଠି ଘୁଞ୍ଚୁଛ?
କୃଷ୍ଣା ଚାଲି ଚାଲି, କୃଷ୍ଣା ଚାଲି ଚାଲି।
ଆୟ ଆୟ ବାବା, ଆୟ ଆୟ, ଏଇ ଦେଖିଲୁ, ଆୟ ଆୟ, ଚାଲ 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 ଚାଲ।
ଭଙ୍କା ଚାଲୁଛି।
ସେ ସିଧା ତ କରନ୍ତି ନା। ହଁ, ଏଇ ବାବା, ନାଇଁ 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 ନାଇଁ। ହଁ, ଦେଖ, ଆସ୍ତେ ଆସ୍ତେ। ତମେ ଆଗେ ପଳଉଛ, ସିଏ ଆଗେ ଆସିବ, ସେ ଆସ୍ତେ ଚାଲିବ। ହଁ। ହୁଁ।
ସେ କରେଇ ଯାଉଛି।
ହୁଁ ହୁଁ ଚାଲ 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 ଚାଲ।
ଦାଣ୍ଡରେ ତାକୁ ଏମିତି ଚଲେଇଲେ ଟିକେ ସେ ଚାଲିବ ଜଲ୍ଦି। ଖୁସି। ହଉ।